କଳିଙ୍ଗନଗର ଶିଳ୍ପାଞ୍ଚଳରେ ସାମାଜିକ କର୍ମୀ ଓ ସାମ୍ବାଦିକମାନେ ମିଶି ଭାଇଚାରାର ପର୍ବ ହୋଲି ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣକୁ ଭୁଲି ଅନାଥ ଶିଶୁ, ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ତେବାସୀଙ୍କ ସହ ହୋଲି ଖେଳିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଟିକିଏ ହସ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମର ମିଳିତ ଉଦ୍ୟମରେ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଥିଲା। ପ୍ରଥମେ ମଙ୍ଗଳପୁର ପଞ୍ଚାୟତର ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରରେ ଅନାଥ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ପରେ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀମାନଙ୍କୁ ଫଳ ଓ କେକ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ପ୍ରେସ୍ ଫୋରମର ସାମ୍ବାଦିକ ଭାଇମାନଙ୍କ ସହ ଟିକିଏ ହସର ଆବାହକ ବିଶ୍ୱଜିତ ମାଝୀ, ବାବୁଲି ନାଟିଆ, ସୁଦାମ ପଇ, ଅକ୍ଷୟ ସାହୁ, ବିଜୟ କୁମାର ଦାସ, ଡାକ୍ତର ଦୀପକ ସେନ, ଚାଇଲ୍ଡ କେୟାରର ପବିତ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନା, ବିଶ୍ୱଜିତ ବବଲୁ, ଟିକେ ହସର ଆବାହକ। ପବିତ୍ର ହୋଲି ପର୍ବ ଆମର ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ସେଣ୍ଟର, ଏଇ ଯେଉଁ ନୂଆଗାଁ ସ୍ଥିତରେ ଫଳ ବଣ୍ଟନ ସହିତ ଛୋଟ ପିଲାଙ୍କ ସହିତ ହୋଲିର ପର୍ବ ପାଳନ କଲୁ ଏବଂ ଦ୍ୱିତୀୟତଃ ଆଜି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ବି ପେସେଣ୍ଟ ଥିଲେ, ସେମାନଙ୍କ ସହିତ ଫଳ, ଏଇ ଯେଉଁ କେକ୍ ଠୁ ଆରମ୍ଭ କରିକି ସବୁ ଜିନିଷ ଦେଇ, ହଁ, ନିହାତି ତ ବହୁତ ଖୁସି ଲାଗିଲା ଯେ ମୋର ବଡ଼ ଭାଇମାନଙ୍କ ସହିତ ମୁଁ ଆଜି ଏକ ସମ୍ମିଳିତ ହେଇ ହୋଲିଟି ଖେଳିଲୁ। ଛୋଟ ଛୋଟ ପିଲା, ଅନାଥ ପିଲା, ସେମାନେ ରଙ୍ଗ ଖେଳିପାରିବେନି। ଆମର ବାପା ମା' ଅଛନ୍ତି ଯଦି ଆମେ ରଙ୍ଗ ଖେଳିପାରୁଛୁ, ସେମାନେ ଛୋଟ ପିଲା, ତାଙ୍କର ବାପା ମା' ନାହାନ୍ତି, ସେମାନେ ଖେଳିବେନି, ଆଉ ସେଇଟା ତ ଠିକ୍ ନୁହେଁ। ସେଇଟା ଉଚିତ ମନେ ହେଲାନି ବୋଲି ଆଜି ଛୋଟ ପିଲାଙ୍କ ସହିତ, ଅନାଥ ଛୁଆଙ୍କ ସହିତ ହୋଲି ଖେଳିଲୁ ଆଉ।
ଶ୍ରୀକାନ୍ତ ମହାପାତ୍ର, କଳିଙ୍ଗନଗର ପ୍ରେସ୍ ଫୋରମର ସମ୍ପାଦକ। ଆମେ ଆଜି କଳିଙ୍ଗନଗରରେ ଚିନ୍ତା କଲୁ, ଟିକିଏ ହସ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମ ସହଭାଗିତାରେ ଯାହାର କେହି ନାହିଁ, ଅନାଥ ଅସହାୟ ପିଲାଙ୍କ ମୁହଁରେ ଟିକେ ଟିକେ ହସ ଫୁଟାଇବା ପାଇଁ ସହଭାଗିତାରେ ଆମେ ଆଜି ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରରେ ସେଠି ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଲା। ତାପରେ ଆମ ମେଡ଼ିକାଲରେ ଯେଉଁ ଅନ୍ତେବାସୀ ରୋଗୀମାନେ ଅଛନ୍ତି, ତାଙ୍କୁ ଫଳ, କେକ୍ ବଣ୍ଟାଗଲା। ତ ଆମର ବାର୍ତ୍ତା ରହୁଛି, ଟିକିଏ ହସ ଏକ ଅଗ୍ରଣୀ ସଂଗଠନ କଳିଙ୍ଗନଗରରେ, ଯାହାର କେହି ନାହିଁ ତାର ଟିକିଏ ହସ ଏବଂ କଳିଙ୍ଗନଗର ପ୍ରେସ୍ ଫୋରମ ଅଛି। ଆମର ବାର୍ତ୍ତା ରହୁଛି, ଯେଉଁ ହୋଲି ହେଉଛି ଆଜି, ହୋଇଭଳିଆ ହୋଲିରେ କେହି କେମିକାଲ ରଙ୍ଗ ଖେଳନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ। ରୋଡ଼ ଆକ୍ସିଡେଣ୍ଟ ହେଉଛି, ଶିଶୁମାନଙ୍କ କେମିକାଲ ରଙ୍ଗ ଖେଳିଲେ ତାଙ୍କୁ ଚର୍ମ ରୋଗ ହେଉଛି। ତେଣୁ ହୋଲିକୁ ଅବିରରେ ଖେଳନ୍ତୁ ଆଉ ଯାହାର କେହି ନାହିଁ ତା ପାଖରେ ପହଞ୍ଚି ନିଆରା ଭାବରେ ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ।
ମୁଁ ଅକ୍ଷୟ କୁମାର ସାହୁ। କି ହସର ସୃଷ୍ଟି ଆଜି ଶିଶୁ ଅବସ୍ଥାରେ ଅଛି। କି ହସର ସୃଷ୍ଟି କିଛି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟେଇବା, ଏଇ ହେଉଛି ମୂଳ ଲକ୍ଷ୍ୟ। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଅନୁଷ୍ଠାନ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବ, ଏହା ହିଁ ଏହାର ମୁଖ୍ୟ ଲକ୍ଷ୍ୟ। ଆଜି ଦାନଗଦି ସ୍ତରରେ ଅଛି, ବ୍ଲକ ସ୍ତରରେ, କାଲି ଜିଲ୍ଲା ସ୍ତରରେ, କାଲି ରାଜ୍ୟ ସ୍ତରରେ ଏ ଅନୁଷ୍ଠାନ ସମସ୍ତଙ୍କୁ ନେଇ, ମିଡ଼ିଆ ଭାଇମାନଙ୍କୁ ଏବଂ ଏ କର୍ମକର୍ତ୍ତାମାନଙ୍କୁ ନେଇ ଏବଂ ଏହାର ମୂଳ ଆବାହକ ଯିଏ ବବଲୁ, ଛୋଟ ପିଲା ହେଲେ ମଧ୍ୟ ଏ ଯେଉଁ ସୁନ୍ଦର ପରିକଳ୍ପନା, ସୁନ୍ଦର ଉଦ୍ଦେଶ୍ୟ, ଏଇଟା ଦିନେ କ୍ରମାଗତ ଅନୁସାରେ ଭାରତବର୍ଷର ନାମ ରଖିବ। ଏଇଟା ହିଁ ପ୍ରଥମ ଉଦ୍ଦେଶ୍ୟ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ଚେତନା ଏବଂ ସେବା ହେଉଛି ମୂଳ ଲକ୍ଷ୍ୟ ଟିକିଏ ହସର।
ବାବୁଲି ନାଟିଆ, ଟିକିଏ ହସର ଜଣେ କର୍ମକର୍ତ୍ତା। ଯେଉଁ ଏଠାର ଯେଉଁ ଟିକିଏ ହସର ଯେଉଁ ଆବାହକ ବବଲୁ ଏବଂ ପ୍ରେସ୍ ଫୋରମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଆମ ଗାଁରେ ଥିବା ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ସେଣ୍ଟରରେ ହୋଲି ସେ ପିଲାମାନଙ୍କ ସହିତ ଖେଳିଲୁ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସେଠି ଫଳ ବଣ୍ଟନ କରାଗଲା ଏବଂ ତାପରେ ସେଠୁ ଆମେ ଆସିଥିଲୁ ଏଠିକି ଦାନଗଦି ହସ୍ପିଟାଲକୁ। ଏଠାରେ ଯେଉଁମାନେ ପେସେଣ୍ଟ ଥିଲେ, ସେମାନଙ୍କ ସହିତ ଯେଉଁ ବି ଆମର କର୍ମକର୍ତ୍ତାମାନେ ଯାହା ଯୋଗାଡ଼ କରିଥିଲେ, ଯେଉଁ ଫଳ, କେକ୍, ତାକୁ ବଣ୍ଟନ କଲୁ ଏବଂ ସେମାନଙ୍କ ସହିତ ଏବଂ ଏଠାର ଷ୍ଟାଫ୍, ଏଠାରେ ସିକ୍ୟୁରିଟି ଏବଂ ଯେଉଁ ଡକ୍ଟର ଏବଂ ତାଙ୍କ ନର୍ସଙ୍କ ସହିତ, ଏମାନଙ୍କ ସହିତ ହୋଲି ପାଳନ କଲୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।